ସାଙ୍ଗମାନେ, ଆଉ ଗୋଟେ ମିନି ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି ଥିଲା ଆମ ଆନିଭର୍ସରୀ, ସେଥିଲାଗି ମୁଁ ଆଉ ମୋର ହଜବେଣ୍ଡ ଦୁଇ ଜଣ ବାହାରିକି ପଳେଇ ଆସିଥିଲୁ ମନ୍ଦିର। ମନ୍ଦିର ଆସିକି ଜୋତା ଷ୍ଟାଣ୍ଡରେ ପ୍ରଥମେ ଜୋତା ରଖିକି ତାପରେ ଗୋଡ଼ ହାତ ଧୋଇକି ମନ୍ଦିର ଭିତରକୁ ଯାଇଥିଲୁ। ଆଉ ଏଠି ଟିକେ ଭୋଗ କିଣିନେଲୁ, ଠାକୁରଙ୍କ ପାଖରେ ଭୋଗ ବି ଲଗେଇବୁ। ଏଇଠି ଯେଉଁ ଠାକୁର ଅଛନ୍ତି ହନୁମାନଙ୍କ ଠାକୁର, ଆଉ ତା ପାଖରେ ବି ସବୁ ଶନି ଠାକୁରଙ୍କ ମୂର୍ତ୍ତି ଏମିତି ସବୁ ଥିଲେ। ଆଉ ଆମେ ସେଠି ଯାଇକି ପୂଜା କଲୁ। ଏଠି କିନ୍ତୁ ନନା ନଥିବେ, ଆମେ ନିଜେ ନିଜେ ହିଁ ଫୁଲ ଦେଇକି ଠାକୁରଙ୍କର ପୂଜା କଲୁ। ଶିବଙ୍କ ମୂର୍ତ୍ତି ବି ଥିଲା, ତା ସହିତ ଯିଏ ବି ଚାହିଁବେ ଜଳ ଅର୍ପଣ କରିପାରିବେ ଆଉ ଭୋଗ ବି ନିଜେ ନିଜେ ହିଁ ଲଗେଇ ପାରିବେ। ସେଠି କିନ୍ତୁ ନନା ନଥିଲେ। ଏଇ ଯେଉଁ ଭିତରେ ଯେଉଁ ଠାକୁର ଅଛନ୍ତି, ଏଇଠି ନନା ପୂଜା କରୁଥିଲେ। ଆମେ ଆସିକି ସେ ଯେଉଁ ଭୋଗ ଆଣିଥିଲୁ ନନାଙ୍କୁ ଦେଲୁ, ନନା ତାଙ୍କର ପୂଜା କରିଦେଲେ। ବହୁତ ବଡ଼ ହନୁମାନଙ୍କ ମୂର୍ତ୍ତି ଏଠି ପୂଜା ପାଉଛନ୍ତି ଆଉ ତାରି ପାଖରେ ମା ସନ୍ତୋଷୀ ମା ବି ଅଛନ୍ତି। ଦେଖୁଥିବେ କେତେ ସୁନ୍ଦର ଦେଖାଯାଉଛନ୍ତି ମା, ସୁନ୍ଦର ଭାବରେ ସଜେଇ ହେଇଛନ୍ତି। ଆଉ ଏଇଠି ଦେଖନ୍ତୁ ମା ସରସ୍ୱତୀ, ଲକ୍ଷ୍ମୀ, ଶାରଳା, ଗଣେଶଙ୍କ ମୂର୍ତ୍ତି ବି ଥିଲା। ଏଇଠି ଆମେ ଠାକୁରଙ୍କୁ ବି ଦର୍ଶନ କଲୁ। ତା ସହିତ ସାଇବାବାଙ୍କ ମୂର୍ତ୍ତି ବି ଏଠି ପୂଜା ପାଉଛନ୍ତି। ଆଉ ଏଇଠି ଦେଖନ୍ତୁ, ଆମେ ପଳେଇ ଆସିଲୁ ପ୍ରସାଦ ପାଇବା ପାଇଁ। ଏଠି ପ୍ରସାଦ ପୁରା ଫ୍ରିରେ ଦେଉଛନ୍ତି, ଯିଏ ଯେତେ ଚାହିଁବେ ଏଠି ଖାଇପାରିବେ। 10ଟା ବେଳକୁ ହିଁ ଷ୍ଟାର୍ଟ ହେଇଯାଏ ପ୍ରସାଦ। ଥାଳିରେ ଆମେ ଆଣିଥିଲୁ ଖାଇବା ପାଇଁ, କାହିଁକିନା ଏଠି ଥାଳି ଦେଉଛନ୍ତି, ସେଥିରେ ପ୍ରସାଦ ଖାଇବ। ଆଉ ଏଇ ଖେଚିଡ଼ି ଥିଲା, ବହୁତ ଭଲ ଲାଗୁଥିଲା। ପ୍ରସାଦକୁ ଆମେ ଦୁଇ ଜଣ ପୁରା ପେଟ ପୁରା ଖାଇଦେଲୁ, କାହିଁକିନା ଆମେ ସକାଳୁ ତ କିଛି ଖାଇନଥିଲୁ, ମନ୍ଦିର ଆସିବୁ ବୋଲି। ଆଉ ପ୍ରସାଦ ଦେଖିକି ଆଉ ଲୋଭ ସମ୍ଭାଳି ପାରିଲୁ ନା, ଆଉ ପେଟ ପୁରା ଖାଇକି ଆସିଲୁ। ଆସିଲା ପରେ ସେ ମନ୍ଦିର ପାଖରେ ହିଁ ଆଖୁ ରସ ଦୋକାନ ଥିଲା, ଭାବିଲୁ ଟିକେ ଆଖୁ ରସ ପିଇଦେବୁ। ଆଖୁ ରସ ସେଠି ଟିକେ ପିଇଲୁ। ଆଉ ଏଇ ଭିଡ଼ିଓର ଲଙ୍ଗ୍ ଭିଡ଼ିଓ ମୁଁ ଅପଲୋଡ଼ କରିଛି ମୋ ୟୁଟ୍ୟୁବ୍ ଚ୍ୟାନେଲରେ, ଆପଣମାନେ ଯଦି ଦେଖିନାହାନ୍ତି ଯାଇକି ଦେଖି ନିଅନ୍ତୁ। ଆଉ ଏଇଟା ହେଉଛି ପାର୍ଟ 1, ଆର ପାର୍ଟ 2 ମିନି ଭ୍ଲଗ୍ ବି ମୁଁ ଆଣିବି, ଆମେ ରାତିରେ କେମିତି କ'ଣ ସେଲିବ୍ରେସନ୍ କରିଥିଲୁ ଆମ ଆନିଭର୍ସରୀ। ଆଉ ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ।